ବଲିଉଡର ଫ୍ୟାସନ୍ ଆଇକନ୍ ହେଉଛନ୍ତି ସୋନମ କପୁର। ପୁଣି ସେ ଫ୍ୟାନ୍ସଙ୍କ ପାଇଁ ଆଣିଦେଇଛନ୍ତି ଏକ ଖୁସିର ଖବର। ଦ୍ୱିତୀୟ ଥର ମା ହୋଇଛନ୍ତି ସୋନମ କପୁର। ସୋନମ ଆଉ ଆନନ୍ଦ ନିଜର ଦ୍ୱିତୀୟ ସନ୍ତାନକୁ 29 ମାର୍ଚ୍ଚ 2026ରେ ସ୍ୱାଗତ କରିଛନ୍ତି। ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ସୋନମ। 40 ବର୍ଷ ବୟସରେ ଦ୍ୱିତୀୟ ଥର ମା ହୋଇଛନ୍ତି ଅଭିନେତ୍ରୀ ସୋନମ କପୁର। ଏନେଇ ସୋନମ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ସଙ୍କୁ ଏହି ଖୁସି ଖବର ସେୟାର କରିଛନ୍ତି। ଏ ଖବର ଆସିବା ମାତ୍ରେ କପୁର ଏବଂ ଆହୁଜା ପରିବାର ପାଇଁ ଅଭିନନ୍ଦନର ସୁଅ ଛୁଟୁଛି। ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକ ନୋଟ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ଅପାର କୃତଜ୍ଞତା ଏବଂ ପ୍ରେମରେ ପରିପୂର୍ଣ୍ଣ ହୃଦୟ ସହିତ ଘୋଷଣା କରି ବହୁତ ଖୁସି ଯେ 29 ମାର୍ଚ୍ଚ 2026ରେ ଆମ ଘରେ ଏକ ଛୋଟ ପୁଅକୁ ସ୍ୱାଗତ କରୁଛୁ। ଆହୁରି ଲେଖିଛନ୍ତି, ଆମର ପରିବାର ଆହୁରି ବଡ଼ ହୋଇଛି। ତାଙ୍କ ଆଗମନ ସହିତ ଆମ ହୃଦୟ ସବୁଠାରୁ ସୁନ୍ଦର ଭାବେ ବିସ୍ତାରିତ ହୋଇଛି। ବାୟୁ ତାଙ୍କ ଛୋଟ ଭାଇକୁ ସ୍ୱାଗତ କରି ବହୁତ ଖୁସି ଅଛନ୍ତି। ପ୍ରେମର ସହିତ ସୋନମ, ଆନନ୍ଦ ଏବଂ ବାୟୁ, ଏଭଳି କିଛି ଲେଖି ସୋସିଆଲ ମିଡିଆରେ ସେୟାର କରିଛନ୍ତି ସୋନମ ଆଉ ଆନନ୍ଦ। ତେବେ ଏହି ପୋଷ୍ଟ ଆସିବା ମାତ୍ରେ ସେଲିବ୍ରିଟି ଅଭିନନ୍ଦନର ବାର୍ତ୍ତା ଦେଇଛନ୍ତି। ସୋନମଙ୍କ ପୋଷ୍ଟରେ ଅଭିନେତ୍ରୀ କରୀନା କପୁର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ଅନେକ ଅଭିନେତା ଅଭିନେତ୍ରୀ ସୋନମଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନେକ ବର୍ଷ ଧରି ଡେଟିଂ କରିବା ପରେ ସୋନମ ଏବଂ ଆନନ୍ଦ 2018 ମେ 8 ତାରିଖରେ ବିବାହ କରିଥିଲେ। ବିବାହର 4 ବର୍ଷ ପରେ 2022ରେ ତାଙ୍କ ପ୍ରଥମ ସନ୍ତାନକୁ ସ୍ୱାଗତ କରିଥିଲେ। ତେବେ ଠିକ୍ 4 ବର୍ଷ ପରେ ଆଉ ଏକ ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିଛନ୍ତି ଏହି ଦମ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।